ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। ତ ଏଇଟା ହଉଛେ, ମାନେ ଇ ଭିଡ଼ିଓଟା କେନି 15 ଦିନ ହେଇଗଲାନ। ତ ଏଇଟା ଗୋଟେ କାମ ଘରର ଭିଡ଼ିଓ ଥିଲା। ଆଉ ତାର୍ ପରେ ଆମେ ଫେର୍ ଥୋଡ଼େ ଦିନ ବାଦ ଫେର୍ ଗୋଟେ ବିହାଘରର ଭିଡ଼ିଓ, ମାନେ ବିହାଘରର ସାମାନ ବନେଇ ଯାଇଥିଲୁ। ତ ହେଇ ଗୋଟେ ଗାଁ ଦୁରୁଆ ନ, ଏଇଟା ଆମର୍ ସରଗିପାଲି ପାଖେ ଅଛେ। ଆଉ ଏଠାନେ ସେଠାନେ ଯାଇଥିଲୁ ଆମେ। ଏଇଟା 2 ଦିନ 3 ଦିନ ଗଲୁ ଲଗାତାର କହୁଁ, ମାନେ 2 ଦିନ ଗଲୁ, ମିଠା ସିଠା ସାମାନ ବନେଇ ଆସ୍ଲୁ। ଆଉ ଫେର୍ ଦିନେ ନାସ୍ତା ବନାବାର୍ ଥିଲା, ଜିଲବି, ବରା, ଆଲୁଚପ୍ ଆଉ ହଁ ହେତ୍କି ନ। ଆଉ ଏ ମିଠା ସାମାନ ଥି ଆମର୍ ସେଉ, ବୁନ୍ଦି, ଗୁଲାବଜାମ ଆଉ ଗଜା ଥିଲା। ତ 2 ଦିନ କରିକିରି ସେଟା ବନାଲୁ ଆଉ ଆର ଦିନ ରହିଗଲୁ। ଫେର୍ ନାସ୍ତା ବନାବାର୍ ଥିଲା ବେଲେ ଇଟିଲି ଫିଟଲି କରି, ତ ହେଥିଲାଗି ଏଇଟା ଦେଖନ୍ତୁ, ଆମର୍ ଚୁଲ୍ହା ବନେଇଥିଲେ। ଆମେ ପହିଲି ଦିନ ଗୋଟେ ଦିନ ଗଲୁ ଆଗନି, ଚୁଲ୍ହାକେ ବନେଇ ଦେଇକିରି ପଲେଇ ଆସିଥିଲୁ। ଆଉ ଏନ୍ତା ଚୁଲ୍ହା ବନାଲେ ନା ମାନେ ବିଲକୁଲ ବି ଇଏ ନି ହୁଏ, ଜୁଏ ନି ବାଜେ। ତାର୍ ପଛଆଡ଼େ ଯଦି କରବେ ବେଲେ, ଆଉ ଇଆଡ଼ୁ ଗୋଟେ ସାଇଡ଼୍ ଆଡ଼ୁ କାଠ ଲଗାବେ ଆଉ ଗୋଟେ ସାଇଡ଼୍ ଆଡ଼ୁ ବସିକିରି ଛନାଛନି କରବେ। ଆଉ ଏଇଟା ଗଜା କାଟିଥିଲେ, କାଟୁଥିଲେ ମାନେ ଚିଟକିଲେ। ଆଉ 5-5 କେଜି, ମାନେ 15 କେଜି ବନାବାର ଥିଲା, ତ 5-5 କେଜି କରିକିରି ଚିଟକିଲେ। ଆଉ ତାର୍ ପରେ ସେଟା ଆମେ କାଟିଦେଲେ ବେଲେ ମାନେ କମ୍ ତେଲ୍ ଥି ଥଣ୍ଡା, କମ୍ ତେଲ୍ ଥଣ୍ଡା ଥିଲା, ସେତିକି ପକେଇଛେ ଏଇଟା। ଆଉ ଗରମ ହେଇଗଲେ ତ ପୁରା ସେଇଖିନି ଇଏ ହେଇଯିସି। ଦେଖନ୍ତୁ, ମୁଇଁ ଏଇଟା ପକଉଛେଁ। ଆଉ ତାର୍ ପରେ ସେଟା ଖରା ଦିନର୍ ତ ମାନେ କହନ, ଯେନ୍ତା ଯେନ୍ ଗରମ ଲାଗୁଥିସି ଯେ ପୁରା ଚୁଲ୍ହା ପାଟେ ବସବାର୍ଟା ବି ପୁରା ପୁଷେଇ ଯିସି। ତ ଫିର୍ ବି କାମ୍ ହେନ୍ତା ପଡ଼୍ସି, ସବୁ କାମ୍ ଅଟକିବା, ବିହାଘରର କାମ୍ ଘରର୍ କାମ୍ ତ ନି ଅଟକେ। ଆଉ ମଣିଷ ମାନେ ତ କରି ଲାଗ୍ବା, ଆମର୍ ଯେହେତୁ ସେଟା କାମ୍ ଏ। ଆଉ ଆମେ ତ ଆମର୍ ଦୁକାନ ବି ନିହା କଲୁ। ତ ଏଇଟା ଫିର୍ ଆମେ ଗୋଟେ ଦିନ ସେଟା ବନେଇ ସାରିକିରି ଫେର୍ ଆର ଦିନ ଏଇଟା ଭାଗଲୁ ଯାଉଥିଲୁ, ମାନେ ଘରକେ ଆମେ ରାତି ପଲେଇ ଆସୁଁ ସାମାନ ବନେଇକିରି ଆଉ ଫେର୍ ହେଟା ଯାଉଁ। ତ ଏଇଟା ରାସ୍ତାର ଭ୍ୟୁଜ୍ ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ବୁନ୍ଦି ଆଉ ଗଜା ବାଲୁସାହି ସବୁ ସରିଗଲା। ଆଉ ଫେର୍ ସେଟା ଚିନି ମଡ଼ା ହେଇଛେ ଇଏ କରବାର୍ ଲାଗି। ଜୁଏ କେନ୍ତା ଘିର୍ ଘିର୍ ଜଲୁଛେ ଦେଖ, ବାହାରକେ ପାଏନି ଆଉ। ଏଇଟା ଜିଲବି ବତରା ହେଇଛି, ଫୁଲବା ବୋଲିକିରି ଛାଡ଼ି ଦେଇଛୁଁ ଏଇଟା। ଏଇଟା ମୁଇଁ ପଖାଲ ଆଣିଥିଲି, ଏଇଟା ଖାଇମୁ ଏଖନ୍। ସବୁ ମଡ଼େଇଛେଁ, ଏଇଟା ଗୋଟେ ଗୋଟେ କିରି ମଡ଼ଉଛେଁ। ଦହି ପଟେ ବି ଆଣିଥିଲି। ଆଉ ଏଇଟା ବାରି ଖପରି ଶାଗ ହେଇଥିଲା, ଏଟା ତୁଲି ଆଣିଛେ ଆଉ ରାନ୍ଧଲି ଖାଇବାର୍ ଲାଗି।
ଶୁଖା ଦେଇଦେଲା ଏଟା।
ଦେ ଦେ ଦେ। ଖରା କେବେ କଥା ଧର ତ।